ଦର୍ଶକ ବନ୍ଧୁ, ବହୁଦିନ ତଳେ ହିଲାରୀ କ୍ଲିଣ୍ଟନ କହିଥିଲେ କି ବଗିଚାରେ ସାପକୁ ପାଳିପୋଷି ବଡ଼ କରି କେତେବେଳେ ବି ଚିନ୍ତା କରିବା କଥା ନୁହଁ ଯେ ଏହି ସାପ ପଡ଼ୋଶୀ ଘରେ ଯାଇ ଦଂଶନ କରିବ, ବରଂ ଏହି ସାପ ଯିଏ ପାଳିପୋଷି ବଡ଼ କରିଥିବ ତାକୁ ବି ଦଂଶନ କରିପାରେ। ସମ୍ଭବତଃ ପାକିସ୍ତାନକୁ ଦେଖିଲେ ଏଭଳି ଉକ୍ତି ପୁରାପୁରି ଠିକ୍ ବୋଲି ମନେ ହୁଏ। ପାକିସ୍ତାନରେ କ୍ରମାଗତ ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ଉପରେ ଆକ୍ରମଣ ହେଉଥିବାର ଖବର ବିଭିନ୍ନ ସମୟରେ ଆପଣ ଜାଣିଥିବେ। ଖାସ୍ କରି ହିନ୍ଦୁ ହଉ, ଇସାଇ ଧର୍ମର ଲୋକମାନେ ଏଥିରେ ବ୍ୟାପକ ମାତ୍ରାରେ ପୀଡ଼ିତ ଏବଂ ଲଗାତାର ଏମାନଙ୍କ ଉପରେ ଆକ୍ରମଣ ଜାରି ରହିଥିବାର ସୂଚନା ମଧ୍ୟ ଆପଣଙ୍କ ପାଖରେ ରହିଥିବ। ଏବେ ଏମିତି ହଉ ହଉ ପାକିସ୍ତାନ ଯେଉଁଭଳି ଭାବରେ ନିୟନ୍ତ୍ରଣ ବାହାରେ ଚାଲି ଆସିଛି ଏବଂ ଏଠାରେ ଥିବା ଜେହାଦୀ ଗୋଷ୍ଠୀ ବା ଆତଙ୍କ ଗୋଷ୍ଠୀମାନେ ଏବେ ନିଜ ଭିତରେ ଥିବା ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛଉ ନାହାନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆକ୍ରମଣ କରିବାର ଯେଉଁ ତରିକା ଏବେ ଏହାଠାରୁ ବହୁ ଉର୍ଦ୍ଧ୍ୱକୁ ଯାଇ ନିଜ ଲୋକମାନଙ୍କୁ ଆକ୍ରମଣ କରିବାର ଏକ ପ୍ରକାର ପ୍ରୟାସ ପାକିସ୍ତାନରେ ଦେଖିବାକୁ ମିଳିଛି। ଖୋଦ୍ କରାଚିରେ ମଧ୍ୟ ଏଭଳି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଘଟଣା କ'ଣ? ଘଟଣା ହେଲା, ଏବେ ପାକିସ୍ତାନରେ ବିଭିନ୍ନ ପ୍ରକାରର ମସଜିଦକୁ ଭଙ୍ଗା ଯାଉଛି ଏବଂ ଖାସ କରି ଅହମ୍ମଦୀ ଗୋଷ୍ଠୀଙ୍କ ଦ୍ୱାରା ବା ସମ୍ପ୍ରଦାୟ ଦ୍ୱାରା ଯେଉଁ ମସଜିଦ ନିର୍ମାଣ କରାଯାଇଛି, ଏହି ମସଜିଦ ଗୁଡ଼ିକୁ ଭାଙ୍ଗିବା ନଜରକୁ ଆସିଛି। ତେବେ ଏହି ମସଜିଦ ଭାଙ୍ଗିବା ପଛରେ ଯେଉଁ ସବୁଠାରୁ ବଡ଼ କାରଣଟି ରହିଛି କି ଅହମ୍ମଦୀ ସମ୍ପ୍ରଦାୟକୁ ମୁସଲମାନ ମାନିବାକୁ ନାରାଜ ପାକିସ୍ତାନର ଅନେକ ଲୋକ। ଏପରିକି ପାକିସ୍ତାନର ଏକ ଗୋଷ୍ଠୀ ଯାହାକୁ ଲବ୍ବେକ ବୋଲି କୁହାଯାଏ ବା ଟିଏଲ୍ପି, ଏମାନେ ଏବେ ସିଧାସଳଖ ଡାକରା ଦେଇଛନ୍ତି କି ଅହମ୍ମଦୀ ମାନଙ୍କ ଦ୍ୱାରା ଯେଉଁ ମସଜିଦ ନିର୍ମାଣ କରାଯାଇଛି, ଏହାକୁ ଭାଙ୍ଗିଦେବା ଦରକାର, କାରଣ ଏମାନେ ଇସଲାମ ସମ୍ପ୍ରଦାୟ ଭିତରେ ଆସୁ ହିଁ ନାହାନ୍ତି। ଏପରିକି ଅନେକ ଆଗରୁ ପାକିସ୍ତାନ ସଂସଦରେ ଏମାନଙ୍କୁ ମୁସଲମାନ ବୋଲି ଧରା ନଯିବା ପାଇଁ ଏକ ନିୟମ ଜାରି କରାଯାଇଥିଲା। ଠିକ୍ ଏହାର 10 ବର୍ଷ ପରେ ଏମାନେ ନିଜକୁ ମୁସଲମାନ କହିପାରିବେ ନାହିଁ, ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏବେ ଧୀରେ ଧୀରେ ଏମାନଙ୍କ ଦ୍ୱାରା ଯେଉଁ ଉପାସନା ପୀଠ ରହିଛି, ଏହାକୁ ବମ୍ ଦ୍ୱାରା ଉଡ଼ାଇ ଦିଆଯିବାର ନଜର ମଧ୍ୟ ଆସିଛି। ଖୋଦ୍ ଏବେ ନିକଟରେ ଖାଇବର ପଖ୍ତୁନଖ୍ୱାରେ ଏକ ମସଜିଦରେ ଆତ୍ମଘାତୀ ବୋମା ବିସ୍ଫୋରଣରେ ଜଣେ ପୋଲିସ ବାଲା ଶହୀଦ ହୋଇଯାଇଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଏବେ ଯେଉଁ ସମ୍ପ୍ରଦାୟ ଉପରେ ଆକ୍ରମଣ ହେଉଛି, ଏମାନେ ବି ପାକିସ୍ତାନରେ ଅନେକ ଦିନରୁ ବସବାସ କରିଆସିଛନ୍ତି। ନା ତ ଏମାନେ ହିନ୍ଦୁ, ନା ତ ଇସାଇ। ତେବେ ଏମାନଙ୍କୁ ଆକ୍ରମଣ କରିବାର ଯେଉଁ ପ୍ରୟାସ, ଏହା ନିଶ୍ଚିତ ମାତ୍ରାରେ ପାକିସ୍ତାନ ସରକାରଙ୍କ ପ୍ରଶାସନର ଯେଉଁ ଚିନ୍ତା ରହିଛି, ଏହି ଚିନ୍ତାରୁ ବହୁ ଉର୍ଦ୍ଧ୍ୱରେ ଏହି ଘଟଣା ଘଟିବା ଦେଖାଯାଇଛି। ଧାର୍ମିକ ସ୍ଥଳକୁ ଆକ୍ରମଣ କରିବା ଏବଂ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଧର୍ମାନ୍ଧ ଗୋଷ୍ଠୀଙ୍କ ଦ୍ୱାରା ଏହା କରାଯିବା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ତେବେ ସିଧାସଳଖ ଆଗକୁ ଚାଲି ଏ ଘଟଣାର ସମାଧାନ କେଉଁଠି ଏବଂ ଏଭଳି ଯଦି ହୁଏ, ତାହେଲେ ନିଜ ନିଜ ଭିତରେ ଥିବା ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯିବାର ସମ୍ଭାବନା ରହିଛି, ଯାହା ଗୃହଯୁଦ୍ଧକୁ ମଧ୍ୟ ନିମନ୍ତ୍ରଣ କରିପାରେ। ଏମିତି ଅହମ୍ମଦୀ ଗୋଷ୍ଠୀ ପାକିସ୍ତାନରେ ପ୍ରାୟ 10 ଲକ୍ଷ ରହିଥିବାର ଅନୁମାନ କରାଯାଉଥିଲେ ମଧ୍ୟ ଲଗାତାର ଏମାନଙ୍କ ଉପରେ ଏବେ ଏକ ପ୍ରକାର ଅତ୍ୟାଚାର ଆରମ୍ଭ ହୋଇଯାଇଥିବା ଘଟଣା ମଧ୍ୟ ନଜରକୁ ଆସିଛି। ସେପଟେ ପାକିସ୍ତାନର ସବୁଠାରୁ ସମ୍ପର୍କିତ ରାଷ୍ଟ୍ର ତୁର୍କୀର ଅବସ୍ଥା ମଧ୍ୟ ସମ୍ଭବତଃ ଆଉ ଏକ ବିଚିତ୍ର ପରିସ୍ଥିତି ଦେଇ ଗତି କରିଛି। ଆପଣମାନେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନଙ୍କ ନିର୍ବାଚନର କଥା ନିଶ୍ଚିତ ଜାଣିଥିବେ ଏବଂ ସେ କେମିତି ଭାବରେ ପୁନର୍ବାର କ୍ଷମତାକୁ ଆସିଥିଲେ, ଏ ନେଇ ମଧ୍ୟ ବିଶେଷ ଭାବରେ ଏକ ପ୍ରକାର ବିଶ୍ଳେଷଣର ପ୍ରସଙ୍ଗ ରହିଥିଲା। ସେତେବେଳେ ଅତି ଅଳ୍ପ ସଂଖ୍ୟାରେ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଏର୍ଦୋଗନ ପୁନର୍ବାର ତୁର୍କୀର ରାଷ୍ଟ୍ରପତି ରୂପରେ ଅବସ୍ଥାପିତ ହୋଇଥିଲେ। କିନ୍ତୁ ସବୁଠାରୁ ପ୍ରମୁଖ ବିଷୟ ହେଲା କି ଏହି ସରକାର ପାଇଁ ସବୁଠାରୁ ବଡ଼ ସମସ୍ୟା ଥିଲା ନିଜ ଅର୍ଥନୀତିକୁ ସୁଧାରିବାର। କ୍ରମାଗତ ଭାବରେ ତୁର୍କୀର ଅର୍ଥନୀତି ଭୁଷୁଡ଼ିବାରେ ଲାଗିଛି। ନିଜ ଦେଶରେ ଥିବା ଫରେନ୍ ରିଜର୍ଭ ଫଣ୍ଡ ମାତ୍ରା ମଧ୍ୟ କମିବାରେ ଲାଗିଛି। ତୁର୍କୀର ଯେଉଁ କରେନ୍ସି ବା ଟଙ୍କା ଲିରା ମଧ୍ୟ ଏହାର ମୂଲ୍ୟରେ ଦ୍ରୁତ ହ୍ରାସ କରୁଛି। ଏଭଳି ସ୍ଥିତିରେ ତୁର୍କୀର ଅର୍ଥନୀତିକୁ ସମ୍ଭାଳିବା ପାଇଁ ଏହି ସରକାରଙ୍କର ସର୍ବପ୍ରଥମ ଏକ ପ୍ରକାର ପ୍ରଶାସନିକ କାର୍ଯ୍ୟ ବୋଲି ବୁଝିବାକୁ ହୁଏ। ଏଥିପୂର୍ବରୁ ତୁର୍କୀକୁ ସାଉଦି ଆରବିଆ ତରଫରୁ, ୟୁଏଇ ତରଫରୁ ମଧ୍ୟ ଟଙ୍କା ଦିଆଯାଇଥିଲା ଏବଂ ଏଠାକାର ସେଣ୍ଟ୍ରାଲ ବ୍ୟାଙ୍କରେ ଟଙ୍କାକୁ ରଖା ମଧ୍ୟ ଯାଇଥିଲା। ଏହା ସତ୍ତ୍ୱେ ବି ତୁର୍କୀରେ ଫରେନ୍ ରିଜର୍ଭର ମାତ୍ରା ହ୍ରାସ ପାଇବାରେ ଲାଗିଛି। ଗୋଟିଏ ପଟରେ ଟଙ୍କାର ମୂଲ୍ୟ କମିବା, ଅନ୍ୟ ପଟରେ ଦରଦାମ ମହଙ୍ଗା ହେବା ଏବଂ ଅର୍ଥନୀତିର ଏଭଳି ବିଚିତ୍ର ବ୍ୟବସ୍ଥା ଦେଖି ଏର୍ଦୋଗନ ମଧ୍ୟ ଏବେ କିଛି ଦେଶ ଭ୍ରମଣ କରିବା ପାଇଁ ବାହାରିଛନ୍ତି ଏବଂ ଖାସ କରି କତାର ଯିବା ପାଇଁ ମଧ୍ୟ ସେ ଯୋଜନା କରିଛନ୍ତି। ଉଦ୍ଦେଶ୍ୟ ହେଉଛି ତୁର୍କୀ ପାଇଁ ଅର୍ଥ ଯୋଗାଡ଼। ଏପଟେ ତୁର୍କୀ ଭିତରେ ଥିବା ବ୍ୟାପକ ଯେଉଁ ଶିଳ୍ପ ଓ ଶିଳ୍ପାଞ୍ଚଳ ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ଆଖି ଦୃଶିଆ ଭାବରେ ଉନ୍ନତି କରିପାରୁନାହାନ୍ତି।
ଲଗାତାର ବୈଠକ ପରେ ମଧ୍ୟ ସେଭଳି କୌଣସି ସମାଧାନର ରାସ୍ତା ଦେଖାଯାଉନାହିଁ। ବ୍ୟାଙ୍କଗୁଡ଼ିକୁ ସୁଧ ବଢ଼ାଇବା ପାଇଁ କ୍ରମାଗତ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଜନସାଧାରଣ ଏବେ ଏକ ବିଚିତ୍ର ପରିସ୍ଥିତି ଦେଇ, ଖାସ କରି ଅର୍ଥନୀତି ଭଳି ସମସ୍ୟା ଦେଇ ଯୁଝୁଥିବାର ମଧ୍ୟ ସାମ୍ନାକୁ ଆସିଛି। ଏଥିପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜକୁ ଥାଳିଆ ଧରି ଅନ୍ୟ ଦେଶକୁ ଯିବା ଭଳି ପରିସ୍ଥିତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସେନାଧ୍ୟକ୍ଷ ଆସିମ ମୁନିର ମଧ୍ୟ ଏବେ ସିଧାସଳଖ କହିଛନ୍ତି, ପାକିସ୍ତାନ ଥାଳି ଧରି ଭିକ ମାଗିବା ପ୍ରବୃତ୍ତିରୁ ବାହାରକୁ ଆସିବା ଉଚିତ। ଅର୍ଥାତ୍ କେଉଁଠି ନା କେଉଁଠି ପାକିସ୍ତାନ ଯେଉଁଭଳି ଭାବରେ ଅନ୍ୟଠାରୁ ଅର୍ଥ ଯୋଗାଡ଼ କରି ନିଜ ଅର୍ଥନୀତିକୁ ସଜାଡ଼ିବାର ପ୍ରୟାସ ଆରମ୍ଭ କରିଥିଲା, ଏହି ରାସ୍ତାରେ ସମ୍ଭବତଃ ତୁର୍କୀ ମଧ୍ୟ ଆଗଉଥିବାର ଏକ ପ୍ରକାର ଚିତ୍ରିତ କରାଯାଉଛି। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ରାସ୍ତାରେ ତୁର୍କୀର ରାଷ୍ଟ୍ରପତି ଯିବା ଏଭଳି ଏକ ଆକଳନକୁ ମଧ୍ୟ ଅତି ପରୋକ୍ଷରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରାଯିବାର ସାମ୍ନାକୁ ଆସିଛି। ତେଣୁ ଆଗକୁ ଚାଲି ତୁର୍କୀର ଯେଉଁ ଅର୍ଥନୀତିର ଅବ୍ୟବସ୍ଥା ରହିଛି, ଏହାକୁ ସଜାଡ଼ିବା ପାଇଁ ତୁର୍କୀ ରାଷ୍ଟ୍ରପତି କେଉଁ କେଉଁ ପଦକ୍ଷେପ ନେଉଛନ୍ତି, କେମିତି ଅର୍ଥ ଯୋଗାଡ଼ କରୁଛନ୍ତି, ଅନ୍ୟ ଦେଶମାନେ ତୁର୍କୀକୁ କେମିତି ସମର୍ଥନ କରୁଛନ୍ତି, ଏ ନେଇ ମଧ୍ୟ ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।